ଯାଇଛି ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ 2021ର ବଡ଼ ଅପଡେଟ୍। ଏହି ଅଡ଼ିସନରେ ଭାଗ ନେଇ ଆପଣମାନେ ମଧ୍ୟ ଓଡ଼ିଶାର ବେଷ୍ଟ ହିରୋ ହିରୋଇନର ତାଲିକାରେ ସାମିଲ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଅଡ଼ିସନରେ କେମିତି ଭାଗ ନେବେ ଆଉ ଭାଗ ନେବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଆମ ଚ୍ୟାନେଲରେ ସିନେଷ୍ଟାରର ଖୋଜକୁ ନେଇକି ଗୋଟିଏ ଭିଡ଼ିଓ ପୋଷ୍ଟ କରାହୋଇଥିଲା। ସେଥିରେ ବହୁତ ସାରା କମେଣ୍ଟସ୍ ଏବଂ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ ଆସିଥିଲା। ଚାଲନ୍ତୁ, ସବୁ ଡାଉଟକୁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିନେବା। ଦର୍ଶକ ବନ୍ଧୁ, ପ୍ରଥମେ କୋଶ୍ଚିନ୍ କରିଥିଲେ ଦୀପ୍ତି ନିଦାମ। ସେ କମେଣ୍ଟ କରି କହିଥିଲେ, ଭିଡ଼ିଓ ସେଣ୍ଡ କରିବାର ଲାଷ୍ଟ ଡେଟ୍ କେବେ? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ସେମିତି କିଛି ଲାଷ୍ଟ ଡେଟ୍ ଆସିନି। ଆସିଲେ ଆପଣଙ୍କୁ ଆମେ ନିଶ୍ଚୟ ଜଣାଇବୁ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ପୁଣି ଥରେ ସେ ଆମକୁ ମେନସନ୍ କରି କହିଥିଲେ, ସୋ ଏବେ ବି ଭିଡ଼ିଓ ସେଣ୍ଡ କରିହେବ? ତେବେ ଫ୍ରେଣ୍ଡସ୍, ଏବେ ବି ଭିଡ଼ିଓ ସେଣ୍ଡ କରିପାରିବେ। ଯଦି ଆପଣଙ୍କୁ ସେଣ୍ଡ କରିବାର ଅଛି, ଶୀଘ୍ର ସେଣ୍ଡ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଇନଷ୍ଟାଗ୍ରାମରେ କମେଣ୍ଟ କରି ରିମ୍ପଲ କୁଇନ୍ ଲେଖିଥିଲେ, ଲିମିଟେଡ୍ ଏଜ୍ କେତେ ଦରକାର? ତେବେ ଫ୍ରେଣ୍ଡସ୍, ଏହାର କିଛି ଲିମିଟେଡ୍ ଏଜ୍ ନାହିଁ। ଆପଣ ଯେତେ ବର୍ଷର ହୋଇଥାନ୍ତୁ ନା କାହିଁକି, ଅଡ଼ିସନରେ ଭାଗ ନେଇପାରିବେ। ପୁଣି ଥରେ ସେ କୋଶ୍ଚିନ୍ କରିଛନ୍ତି, ଭିଡ଼ିଓ ଟାଇମ୍ ଡ୍ୟୁରେସନ୍ କେତେ? ତେବେ ଫ୍ରେଣ୍ଡସ୍, ସେମିତି କିଛି ଟାଇମ୍ ଡ୍ୟୁରେସନ୍ ନାହିଁ। ଆପଣ ଗୋଟେ ଛୋଟିଆ ଭିଡ଼ିଓ ସୁଟ୍ କରି ସେଣ୍ଡ କରନ୍ତୁ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଆଡ଼କୁ। କୋଶ୍ଚିନ୍ କରିଛନ୍ତି ତନ୍ମୟ କୁମାର। ସେ ଲେଖିଛନ୍ତି, ଅଲରେଡ଼ି ଭିଡ଼ିଓ ସେଣ୍ଡ ହେଇଛି। ତାଙ୍କ କମେଣ୍ଟକୁ ଜଣେ ରିପ୍ଲାଏ କରିଛନ୍ତି, ବଟ୍ ସିନ୍ ହେଇନି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ଗୋଟିଏ ଅଭିନୟର ଭିଡ଼ିଓ 9525844444 ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେଇଥାନ୍ତୁ। ଯେବେ ଏହି ଶୋଟି ଆରମ୍ଭ ହେବ, ସେମାନେ ଆପଣଙ୍କୁ ସିଲେକ୍ଟ କରି ସେହି ସମୟରେ ଜି ସାର୍ଥକ ତରଫରୁ କଲ୍ କରିବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ମଧ୍ୟ କିଛି ଡାଉଟ୍ ଅଛି, ତାହେଲେ ଆମକୁ ଆମ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ଆମ ଇନଷ୍ଟାଗ୍ରାମ ୟୁଜର ନେମ୍ TM musical, ଯାହା ଆପଣ ଦେଖୁଛନ୍ତି। ନହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ଭିଡ଼ିଓଟି ଶେଷ ହେଉଛି। ପୁଣି ଥରେ ଆମେ ନେଇ ଆସିବୁ ଆହୁରି ଭିଡ଼ିଓ ନୂଆ ଅନ୍ଦାଜ ସହିତ, ନୂଆ ଷ୍ଟାଇଲରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।